ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ନ ମାନିଲେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନ ମାନିଲେ ଲଢ଼େଇ ହବ।
ହେମନ୍ତ ରଥ, ରାଜ୍ୟ ସଭାପତି, କଳିଙ୍ଗ ସେନା। ଦେଖ, ବନ୍ଦ ଆମେ ଡାକରା ଦେଇଥିଲୁ, ସାଲେପୁରକୁ ଏନ୍ଏସି କରାଯାଉ। ରାଜ୍ୟ ସରକାର 12ଟି ଏନ୍ଏସି ଘୋଷଣା କଲେ, କିନ୍ତୁ ସର୍ବପୁରାତନ ସହର ହେଉଛି ସାଲେପୁର, ଏ ପର୍ଯ୍ୟନ୍ତ ସୁଦ୍ଧା ହେଲାନି। ଆପଣ ଦେଖନ୍ତୁ, 24 ବର୍ଷ ବିଜୁ ଜନତା ଦଳ ରହିଲେ, 10 ବର୍ଷ ତାଙ୍କର ଏଠି ଏମ୍ଏଲ୍ ଥିଲେ, କିନ୍ତୁ ବିଜେପୁରକୁ 3 ମାସ ଭିତରେ 2016ରେ କରିଦେଲେ, କିନ୍ତୁ ସାଲେପୁରକୁ କଲେନି। ଏମ୍ଏଲ୍ଏ ପଦଟିଏ କହିଲେନି, ପାଟି ମଧ୍ୟ ପିଟେଇଲେନି। ମୋ ପାଖରେ କାଗଜପତ୍ର ସବୁ ଅଛି। 3 ମାସ ଭିତରେ ବିଜେପୁର ହେଲା, କିନ୍ତୁ ଏଠି କାହିଁ ହେଇପାରିଲାନି? ତେଣୁ ଅପାରଗ ବିଧାୟକ ସେମାନେ ମଧ୍ୟ ଡାକରା ଦେଇଛନ୍ତି ଆସନ୍ତାକାଲି ବନ୍ଦ କରିବାକୁ। ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଏଠି ବନ୍ଦ କରିବା ପାଇଁ। ଆମେ ବନ୍ଦ କରିବାକୁ ଡାକରା ଦେଇଥିଲୁ, ଲୋକ ନୀରବ ସମର୍ଥନ ଆମକୁ କଲେ। ଲୋକଙ୍କ ପାଖରେ ଆମେ ହିଂସା କଲୁନି, ଟାୟାର ଜାଳିଲୁନି, ଲୋକଙ୍କ ଦୋକାନ ବାଡ଼େଇକିରି ଭାଙ୍ଗିଲୁ ନାହିଁ। ଲୋକ ଆରାମରେ ବେପାର କଲେ, ପେଟ ପେଟଣା କଥା। ତେଣୁ ନୀରବ ସମର୍ଥନ ଆମକୁ ସେମାନେ ଦେଇଦେଲେ ଏବଂ ଆମେ ରାସ୍ତାଘାଟ ଯାହା ବନ୍ଦ କରିବା କଥା ଆମେ କଲୁ ମଧ୍ୟ। ଏବଂ ବିଜୁ ଜନତା ଦଳ ଯେଉଁ ଡାକରା ଦେଉଛି, ତାଙ୍କର କୌଣସି ଅଧିକାର ନାହିଁ, ସେମାନେ ବନ୍ଦ କରିବା ଉଚିତ ନୁହଁ। ଏବଂ କୌଣସି ଦୋକାନୀ ମଧ୍ୟ ବନ୍ଦ କରିବେନି। ଯଦି ସେମାନେ ଗୁଣ୍ଡାଗିରି କରିବେ, ବାଡ଼ିଆ ପିଟା କରିବେ, କଂଗ୍ରେସ ହଉ ବିଜେଡ଼ି ହଉ, ବାଡ଼ିଆ ପିଟି କରୁଛନ୍ତି ସେମାନେ, ତେଣୁ ଦୋକାନୀ ବାଧ୍ୟ ହୋଇକିରି ବନ୍ଦ କରୁଛନ୍ତି। ସେଇଟା ସମର୍ଥନ ନୁହଁ, ସେଇଟା ତାଙ୍କର ବିଫଳତା। କିନ୍ତୁ ଆମେ ସଫଳତା ପାଇଲୁ, ନୀରବ ଭାବରେ ସେମାନେ ଆମକୁ ସମର୍ଥନ ଦେଲେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।